ନମସ୍କାର, ଏକ ସ୍ବତନ୍ତ୍ର ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋରଞ୍ଜନ ପଣ୍ଡା। ଦୀର୍ଘ 39 ବର୍ଷ 4 ମାସ ଚାକିରି ଜୀବନରେ ଅବସର ଘଟିଛି। କଟକ ଗ୍ରାମାଞ୍ଚଳ ଏସପି ଭାବରେ ଦେଢ଼ ବର୍ଷର ଅନ୍ତ ଘଟିଛି। ଶେଷରେ ସେ ଅବସର ନେଇଛନ୍ତି। ଆମ ସହିତ ବର୍ତ୍ତମାନ ସିଧାସଳଖ ଅଛନ୍ତି କଟକ ଗ୍ରାମାଞ୍ଚଳ ଏସପି ଶ୍ରୀଯୁକ୍ତ ରାଧାବିନୋଦ ପାଣିଗ୍ରାହୀ। ତାଙ୍କ ସହ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଦୀର୍ଘ ଚାକିରି କାଳର ପରିସମାପ୍ତି ଘଟିଛି, ଶେଷରେ ଆପଣ ଅବସର ନେଲେ, କ'ଣ ଅନୁଭବ କରୁଛନ୍ତି?
ନା, ଅନୁଭବ ତ ବହୁତ ଖୁସି ଯେ ଜଣେ ସବ୍ ଇନ୍ସପେକ୍ଟର ଭାବରେ ଜଏନ୍ କରି ଆଜି ଗୋଟେ OPS SAG grade ମୁଁ ରିଟାୟାର୍ଡ଼ କଲି ଏବଂ ମୋର ଦୀର୍ଘ 39 ବର୍ଷ 4 ମାସ ଚାକିରି କ୍ଷେତ୍ରରେ ମୁଁ ଯେଉଁ ସଫଳତା ଅର୍ଜନ କରିଛି ଏବଂ ଜନସାଧାରଣମାନଙ୍କଠୁ ଯେଉଁ ସମର୍ଥନ ପାଇଛି ଏବଂ ମୁଁ ସେବା ପ୍ରଦାନ କରିପାରିଛି, ସେଥିପାଇଁ ମୁଁ ମୋ ସଂସ୍ପର୍ଶରେ ଆସିଥିବା ମୋର ଓଡ଼ିଶାର କୋଣ ଅନୁକୋଣର ବିଭିନ୍ନ ସ୍ଥାନରେ ଯେତେ ଭାଇ ଭଉଣୀମାନେ ତାଙ୍କର ସହଯୋଗ ପ୍ରଦାନ କରିଛନ୍ତି, ଜନସାଧାରଣ କୁହନ୍ତୁ, ସାମ୍ବାଦିକ ବନ୍ଧୁଗଣ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ମୁଁ ସମସ୍ତଙ୍କ ପାଖରୁ ଅଯାଚିତ ସ୍ନେହ ପାଇଛି, ଯାହାଦ୍ୱାରା କି ମୁଁ ମୋର ଚାକିରି ଜୀବନକୁ ଶୃଙ୍ଖଳିତ ଭାବରେ ଏକ ଖୁସିର ସହିତ ମୁଁ ଅବସର ଗ୍ରହଣ କରୁଛି। ସେଥିପାଇଁ ଅବସର ଗ୍ରହଣର କୌଣସି ବିଷାଦ ନାହିଁ ଏବଂ ମୁଁ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଜନସାଧାରଣଙ୍କ ସେବାରେ କେମିତି ମୁଁ ନିଜକୁ ନିୟୋଜିତ କରିପାରିବି, ସେଥିପାଇଁ ଚେଷ୍ଟା କରିବି।
ଜଣେ ପୋଲିସ ଅଧିକାରୀ ହିସାବରେ ନୁହନ୍ତି, କଟକର ଯେହେତୁ ଆପଣ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ଭାବରେ ଦାୟିତ୍ୱ ନେଇଛନ୍ତି, ଅଜସ୍ର ସ୍ନେହ ମମତା ଆମେ ଦେଖୁଛୁ ଆପଣଙ୍କ ଉପରେ ଲୋକମାନେ ଅଜାଡ଼ି ଦେଇଛନ୍ତି, କ'ଣ କାରଣ?
ଶୁଣନ୍ତୁ, ସ୍ନେହ ମମତା ତ reciprocal, as you sow, so you reap. ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଭାବୁଛି ଯେ ସମସ୍ତ ଜନସାଧାରଣଙ୍କ ଭିତରେ ମୁଁ ଗୋଟେ ପରିଚୟ ସୃଷ୍ଟି କରିପାରିଛି ଏବଂ ତାର ମୁଁ ଯାହା ଅନୁମାନ କରୁଛି, ମୋର ଅମାୟିକ ବ୍ୟବହାର ଏବଂ ମୋର ସମସ୍ତଙ୍କର ପ୍ରତି ସେବା ମନୋବୃତ୍ତି ଏବଂ ଯେତେବେଳେ ଯିଏ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ମୋତେ କୌଣସି ଅସୁବିଧାରେ ହେଉ କିମ୍ବା କୌଣସି ଜିନିଷ ଜାଣିବା ପାଇଁ ହେଉ ମୋତେ ଫୋନ୍ କରିଛନ୍ତି, ମୁଁ ଇମିଡ଼ିଏଟଲି ତାକୁ ରେସ୍ପଣ୍ଡ କରେ ଏବଂ ଲୋକମାନଙ୍କର ବୋଧେ ଗୋଟେ ବିଶ୍ୱାସ ଥିଲା ଯେ ଏସପି ସାର୍ଙ୍କୁ ଯେତେବେଳେ ଯେଉଁ କଥାଟି ଆମେ କହିଲେ, ଆମେ ତାଙ୍କଠୁ ଗୋଟେ ପଜିଟିଭ୍ ରିପ୍ଲାଏ ପାଉଛୁ। ତାହା ବୋଧେ ପ୍ରତିଫଳନ ଏଇଟା, ଯେହେତୁ ଅଯାଚିତ ସ୍ନେହ ଲୋକମାନଙ୍କର, ମୁଁ ନିଜକୁ ବି ବିଶ୍ୱାସ କରିପାରୁନି ଯେ ଲୋକ ମୋତେ କେତେ ଭଲ ପାଉଥିଲେ।
ତ ପ୍ରଥମରୁ ସବ୍ ଇନ୍ସପେକ୍ଟର ଏବଂ ଆଜି ସରିଛି ଏସପି ଭାବରେ, ଏଇ ଯେଉଁ ଦୀର୍ଘ ସମୟର ଯାତ୍ରା କେମିତି ଥିଲା?
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଯେତେବେଳେ 1981 ମସିହାରେ ଚାକିରି ଜଏନ୍ କଲୁ, ସେତେବେଳେ ପୁଲିସର ସ୍ଥିତି ଏବଂ ଆଜିର ପୁଲିସର ସ୍ଥିତି ଭିତରେ ହେଭେନ୍ ଆଣ୍ଡ ହେଲ୍ ଡିଫରେନ୍ସ ଅଛି। ସେତେବେଳେ ପୁଲିସ ଏବଂ ଜନସାଧାରଣଙ୍କ ଭିତରେ ଗୋଟେ ମନମାଳିନ୍ୟ ବହୁତ ସମୟ ରହୁଥିଲା। ଲୋକ ପୁଲିସକୁ ଗୋଟେ ପ୍ରକାର ଅଲଗା ଆଖିରେ ଦେଖୁଥିଲେ, ପୁଲିସକୁ ଭୟ ମଧ୍ୟ କରୁଥିଲେ ଏବଂ ଘୃଣା ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କାଳକ୍ରମେ ତାହା ବର୍ତ୍ତମାନ ପୁଲିସ ପ୍ରତି ଲୋକଙ୍କର ମନୋଭାବର ପରିବର୍ତ୍ତନ ହେଇଛି। ସରକାରଙ୍କର ବିଭିନ୍ନ ଯୋଜନା, ଆମ ପୋଲିସ, ଗାଁ ପୋଲିସ, ପୋଲିସର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ଏବଂ ସର୍ବପରିଶେଷରେ କରୋନା ସମୟରେ ପୋଲିସ ଭାଇମାନେ ଯେଭଳି ଭାବରେ ଜନସାଧାରଣଙ୍କ ସେବା କରୁଛନ୍ତି, ତାହା ବହୁତ ପରିମାଣରେ ପୋଲିସ ପ୍ରତି ଲୋକଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିଛି ଏବଂ ଲୋକମାନେ ଏବେ ଫିଲ୍ କଲେଣି ଯେ ରିଏଲି ପୁଲିସ ହିଁ ହେଉଛି ପ୍ରକୃତ ବନ୍ଧୁ ଲୋକଙ୍କର ବିପଦ ସମୟରେ।
କିନ୍ତୁ ସାଧାରଣତଃ ଯେଉଁ ପୋଲିସ ଉପରେ ଲୋକମାନଙ୍କର ଯେଉଁ ଭୟ ଥାଏ, କିନ୍ତୁ କିଛି ପୋଲିସ କର୍ମଚାରୀ ଅଛନ୍ତି, ତାଙ୍କ ଯୋଗୁଁ ନିଶ୍ଚିତ ଭାବରେ ଆମେ ଯଦି କହିବା ସମଗ୍ର ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଇଛି। ସେମାନେ ଅନେକ ସମୟରେ ଲୋକମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି, ମାଡ଼ ମଧ୍ୟ ମାରିଛନ୍ତି। ସେମାନଙ୍କୁ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ମାନେ 70,000 ପୁଲିସ ଫୋର୍ସ ଭିତରେ ସମସ୍ତଙ୍କର ଆଟିଚ୍ୟୁଡ଼ ସମାନ ହେବ ମୁଁ କହିପାରିବି ନାହିଁ। ଯେମିତି ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ଭାତ ହେଲା କି ନାହିଁ ବୋଲି ଆମେ ଜାଣିପାରୁ, ସେହିପରି ଭାବରେ ଯଦି କୌଣସି ଗୋଟିଏ ପର୍ଟିକୁଲାର ବ୍ୟକ୍ତି କିଛି ଭୁଲ କାମ କରିଦେଉଛି, ନିଶ୍ଚିତ ଭାବରେ ସେଇଟା ଏଣ୍ଟାୟାର ଡିପାର୍ଟମେଣ୍ଟ ପ୍ରତି ଲୋକଙ୍କର ଥରେ ଥରେ ଆକ୍ରୋଶ ମନୋଭାବ ଆସୁଛି। କିନ୍ତୁ ମୁଁ ଆପଣଙ୍କ ଥ୍ରୁରୁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି ଯେ କୌଣସି ଇଣ୍ଡିଭିଜୁଆଲ ବ୍ୟକ୍ତିର ମିସଡିଡ଼କୁ ତାକୁ ଜେନେରାଲାଇଜ୍ କରିବା କଥା ନୁହେଁ। ଯଦି କୌଣସି ଲୋକ କୌଣସି ପ୍ରକାର କେଉଁ ପରିସ୍ଥିତିରେ ସେ ଦୁର୍ବ୍ୟବହାର କଲା, କ'ଣ ସିଚୁଏସନ୍ ଥିଲା ସେଇ ସମୟରେ, ଆମେ ତାକୁ ଅନୁଧ୍ୟାନ କଲା ପରେ ଆମେ ରିମାର୍କ କରିବା କଥା ଏବଂ ସେଇ ପର୍ଟିକୁଲାର ବ୍ୟକ୍ତିକୁ ଆମେ ତାକୁ କେମିତି ରିପ୍ରିମେଣ୍ଡ କରିବା ଚେଷ୍ଟା କରିବା କଥା।
ତ କଟକରେ ଆପଣ ଯେତେବେଳେ ଗ୍ରାମାଞ୍ଚଳ ଏସପି ଭାବରେ ଦାୟିତ୍ୱ ନେଲେ ଦେଢ଼ ବର୍ଷ ପରେ ଏମିତି କିଛି ଘଟଣା ଘଟିଛି ଯାହାକି ଆପଣଙ୍କୁ ଚିନ୍ତାର କାରଣ ପାଲଟିଛି ବା ଆପଣଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି?
ଶୁଣନ୍ତୁ, ମୁଣ୍ଡ ବ୍ୟଥାର କାରଣ ତ ହେଇନି, କିନ୍ତୁ ଆପଣ ନିଶ୍ଚିତ ଭାବରେ ଜାଣିଥିବେ, କଟକ ମୁଁ ଯେଉଁ ସମୟରେ ଜଏନ୍ କଲି, just before election, election was a challenge। କିନ୍ତୁ ଆମେ ଯଦି ଗୋଟିଏ ଜିନିଷକୁ, ଗୋଟେ ପ୍ରୋବ୍ଲେମକୁ ଯଦି ମୁଣ୍ଡ ବଥାର କାରଣ ବୋଲି ଭାବିବା, ତାହେଲେ ତାମାନେ ଆମ ମୁଣ୍ଡ ଆହୁରି ବଥେଇବ। ତେଣୁକରି ମୁଁ ସବୁବେଳେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼ରେ କାମ କରେ। ପଜିଟିଭ୍ ଆଟିଚ୍ୟୁଡ଼୍ ହେଲା ଯେ ସୁବିଧା ଅସୁବିଧା ଆସେ ଆମ କର୍ମକ୍ଷେତ୍ରରେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରୋବ୍ଲେମ୍ ଆସିବ, ବିଭିନ୍ନ କ୍ରାଇମ୍ ହେବ, ହିନିୟସ୍ କ୍ରାଇମ୍ ମଧ୍ୟ ହେବ। କିନ୍ତୁ ମୁଁ ସେଥିରେ ବିବ୍ରତ ନ ହେଇକିରି ମୁଁ ସବୁବେଳେ କେମିତି ଗୋଟେ ବାଟ ଖୋଜେ ଯେ ଆମେ କେମିତି ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା। ଏବଂ ଯେହେତୁ ମୋର ଜନସାଧାରଣଙ୍କ ପ୍ରତି ମୋର ସମ୍ପର୍କ, ଜନସାଧାରଣଙ୍କ ସହିତ ମୋର ସମ୍ପର୍କ ଦୃଢ଼ ଥିଲା ଏବଂ ଗ୍ରାସରୁଟ୍ ଲେଭେଲରେ ମୁଁ ବହୁତ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିଥିଲି, ତେଣୁକରି ମୁଁ ତାଙ୍କ ମଧ୍ୟରୁ, ଲୋକଙ୍କ ଭିତରୁ ଏକା ମୁଁ ପାଏ ଯେ ଏଇ ପ୍ରୋବ୍ଲେମଟା କେମିତି ସଲ୍ଭ ହେବ। ଏବଂ ଲୋକମାନଙ୍କୁ ନେଇକି, ଜନସାଧାରଣଙ୍କୁ ନେଇକିରି, ଲୋକମାନଙ୍କୁ କନଫିଡେନ୍ସକୁ ଆଣିକିରି ମୁଁ ସବୁବେଳେ ସେଇ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରେ। ଏବଂ ସେ ବିଭିନ୍ନ ଯଦିଚ କିଛି ସମୟରେ ଆସିଛି ସେମିତି ଘଟଣା, ତାକୁ ଆମେ ଶାନ୍ତିର ସହିତ, ସୁରୁଖୁରୁ ସହିତ ଆମେ କନଭର୍ଟ କରିପାରିଛୁ ଖୁସିରେ, ମାନେ କୌଣସି ପ୍ରୋବ୍ଲେମକୁ ଆମେ ହ୍ୟାପିନେସ୍ରେ ପରିଣତ କରିପାରିଛୁ।
ତ ଦୀର୍ଘ ଦିନର ଚାକିରି କାଳ ଭିତରେ କିଛି ସୁଖଦ ଅନୁଭୂତି ଏବଂ କିଛି ଦୁଃଖଦ ଅନୁଭୂତି ତ ନିଶ୍ଚିତ ଭାବରେ ଆପଣଙ୍କର ଥିବ, ତ ଦର୍ଶକମାନଙ୍କ ସାମ୍ନାରେ ଆପଣ ବଖାଣିବାକୁ ଚାହିଁବେ?
ମୁଁ ଏଠି ଗୋଟେ ବହୁତ ପୁରୁଣା ଫିଲ୍ମର ଗୋଟେ ଗୀତ କହିବି। राही मनवा दुख की चिंता क्यों सताती है, दुख तो अपना साथी है, सुख तो एक छाँव ढलती आती है जाती है। ପ୍ରତ୍ୟେକ ମଣିଷର ଜୀବନରେ ଦୁଃଖ ଅଛି। ପୁଲିସ ଚାକିରିରେ ଗୋଟେ ଦୁଃଖ ହେଲା ଯେ ମୁଁ ମୋର ଦୀର୍ଘ 39 ବର୍ଷ 4 ମାସ ଚାକିରି ଭିତରେ ଗୋଟିଏ ଆମେ ସୋସାଇଟି ପାଇଁ କାମ କରୁଛୁ, କିନ୍ତୁ ଗୋଟେ ପ୍ରକାର ଅନସୋସିଆଲ ହେଇଯାଉଛୁ। ଆପଣ କେଉଁ ଆପଣଙ୍କର ପରିବାରର କିଛି ଗୋଟେ ସୋସିଆଲ ଫଙ୍କସନ୍ ହେଉଥିବ, ଆପଣ ଯାଇପାରିବେନି। ସେଇ ସମୟରେ ଆପଣଙ୍କ କିଛି ଗୋଟେ ଅର୍ଜେଣ୍ଟ ଡ୍ୟୁଟି ଥିବ, ତାହା ମନରେ ବହୁତ ଆଘାତ ଦିଏ। ଏମିତି ବେଳେବେଳେ ଆସିଛି। କିନ୍ତୁ ଯେହେତୁ ଆମେ ଲୋକଙ୍କ ସହିତ ଅଛୁ ଏବଂ ଲୋକଙ୍କ ସେବାରେ ନିଃସର୍ଗୀକୃତ କରିଦେଇଛୁ ଆମେ ଜୀବନକୁ, ତେଣୁକରି ସେଇଟା ଅଳ୍ପ ସମୟ ପାଇଁ ଦୁଃଖ ଲାଗେ। ତାପରେ ସାଙ୍ଗେ ସାଙ୍ଗେ ତାହା ଆମେ ମଧ୍ୟ ଆମ ନିଜକୁ ବୁଝେଇ ଦେଉ ଯେ service to mankind is service to God। ମାନେ ଆପଣ ଗୋଟେ ସମାଜର ସାମୂହିକ ସେବାରେ ଯେଉଁ କାମ କରିବେ, ତାହା ଆପଣଙ୍କର ପାରିବାରିକ ସେବା ଠାରୁ ବଡ଼, ପାରିବାରିକ ସେବାଟା ବଡ଼ ନୁହେଁ।
ତ ଚାକିରି ଜୀବନର ଅବ୍ୟାହତି ନେଲେ, ବର୍ତ୍ତମାନ ପରବର୍ତ୍ତୀ ସମୟ କ'ଣ କରିବେ, କେମିତି ବିତେଇବେ?
ମାନେ ଏପର୍ଯ୍ୟନ୍ତ କିଛି ପ୍ଲାନିଂ ତ କରିନି, କିନ୍ତୁ ମୁଁ ତ ଭଗବାନଙ୍କୁ ବିଶ୍ୱାସ କରେ, ଆପଣ ଜାଣିଛନ୍ତି। ଏବଂ ଗୀତାର ଗୋଟିଏ ପଦ କହିବି ଏଠି, ଯୋ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବଦା। ଭଗବାନ କହିଲେ, ମୋତେ ଯିଏ ଯେଉଁ ହିସାବରେ ଭଜେ, ଯେଉଁ ହିସାବରେ ଦେଖେ, ମୁଁ ତାକୁ ସେଇ ରୂପରେ ଦେଖାଦିଏ ଏବଂ ସେଇ ହିସାବରେ ତାର କାମ କରେ। ତ ମୋର ତ ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି ଯେ ମୁଁ ଆଗାମୀ ଦିନରେ କେମିତି ମୋର ଜୀବନକୁ ଲୋକଙ୍କର ସେବାରେ ନିଃସର୍ଗିତ କରିପାରିବି। ଯାହା ନିର୍ଦ୍ଦେଶ ହେବ, ପ୍ରଭୁଙ୍କ ଯାହା ଇଚ୍ଛା ଥିବ ତାହା ହେବ।
ସାରା ବିଶ୍ୱ ଆଜି ସଙ୍କଟରେ ଅଛି, ଆମେ ସମସ୍ତେ କରୋନା ସହିତ ଲଢ଼େଇ କରୁଛୁ। ଏଭଳି ଏକ ସଙ୍କଟ ସମୟରେ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଆପଣ ଜାଣିଛନ୍ତି, କରୋନା ପାଇଁ ସବୁବେଳେ ପ୍ରଚାର ପ୍ରସାର ଯେଉଁ ହେଉଛି, ପ୍ରଥମେ ହେଲା ଆମର ସେଲ୍ଫ କନସିୟସନେସ୍। କରୋନା ମହାମାରୀ ଯାହାଦ୍ୱାରା ଫୈଲୁଛି, ଯେମିତିକି ଆମେ ମାସ୍କ ପିନ୍ଧିବା, ନିଜର କ୍ଲିନଲିନେସ୍ ମେଣ୍ଟେନ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ସର୍ବୋପରି ହେଲା ଗୋଟେ କରୋନାରେ ଗୋଟେ ଜିନିଷଟେ ଦେଖାଯାଉଛି ଅନେକ ସମୟରେ, ମାନେ ଧରନ୍ତୁ ଗୋଟେ ଗାଁର ଲୋକଟେ ବାହାରୁ କେଉଁଠି ଆସୁଛି, ଏଣ୍ଟାୟାର ଗାଁର ଲୋକମାନେ କହୁଛନ୍ତି ଯେ ଗଲେ ସେ ଲୋକଟା ଆସି ଗୁଜୁରାଟରୁ ଆସିଛି, ଅହମ୍ମଦାବାଦ ତା ଗାଁରେ ପୁରାଅନି। ଏଇ ଜିନିଷଟା ମୋତେ ବେଳେବେଳେ ଭାରି କଷ୍ଟ ଲାଗେ। ଯେହେତୁ ମୁଁ ଗୋଟେ ଉଦାହରଣ ଦେବି, ଧରି ନିଅନ୍ତୁ ଗୋଟେ ଆମ ପରିବାରରେ ମଧ୍ୟ ଲୋକ ବେମାର ହେଉଛନ୍ତି। ଅନେକ ସମୟରେ ଆମ ପରିବାରରେ ଧରି ନିଅନ୍ତୁ ଜଣେ କିଛି ଗଭୀର ବେମାରୀରେ ପୀଡ଼ିତ ହେଲେ, ଆମେ କ'ଣ ତାଙ୍କୁ ହସ୍ପିଟାଲରେ ଛାଡ଼ି ଦେଇକି ସମସ୍ତେ ଘରକୁ ପଳେଇ ଆସୁଛୁ? ତ ଆମେ ଆମର ସୋସିଆଲ ରେସ୍ପନ୍ସିବିଲିଟିକୁ ଭୁଲିବା କଥା ନୁହଁ। ଆମେ ସମାଜରେ ଲୋକଙ୍କୁ ଜାଗୃତି କରିବା, ଏଇଟା ଯେ କେବଳ ପୁଲିସର କାମ ନୁହେଁ କି ଏନଫୋର୍ସମେଣ୍ଟ କରିଦେଲେ ଲୋକ ସଚେତନ ହେବେ ତାହା ନୁହେଁ। ଏଇଟା ପ୍ରତି ଲୋକ ଅଣ୍ଡରଷ୍ଟାଣ୍ଡ କରିବା କଥା। ମାନେ ମଣିଷକୁ ଯେଉଁ ଭଗବାନ ଚେତନା ଦେଇଛନ୍ତି, ସମସ୍ତେ ଚେତିବା କଥା। ଗୋଟେ ଯେମିତି ମୁଁ କହେ ସବୁବେଳେ, ମାନେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆପଣ ଦେଖୁଥିବେ ଆଜିକାଲି ଆମର ଅଧିକାଂଶ ଲୋକମାନେ ଚେଇଁକି ଶୋଇଥିବେ, ସବୁ ଜାଣିଥିବେ କିନ୍ତୁ କରିବେନି। ତ ମୁଁ ସେମିତି ତାଙ୍କୁ ମୋର ଅନୁରୋଧ ଯେ ଯେଉଁମାନେ ଚେଇଁକି ଶୋଇଛନ୍ତି ସେମାନେ ଉଠନ୍ତୁ।
ଜଣେ ପୋଲିସ ଅଫିସର ହିସାବରେ ନୁହଁ, ଜଣେ ସାଧାରଣ ଲୋକ ହିସାବରେ, ସାଧାରଣ ମନୁଷ୍ୟ ହିସାବରେ ମାନବିକତା ପ୍ରଦର୍ଶନ ଆପଣ ସବୁବେଳେ କରନ୍ତି, ଲୋକମାନଙ୍କ ସାଥିରେ ରୁହନ୍ତି, ଯେତେ ସମ୍ଭବ ସହଯୋଗର ହାତ ବଢ଼ାନ୍ତି, ଯେଉଁଥିପାଇଁ କି ଆଜି ଆପଣ ଯେତେବେଳେ ଅବସର ନେଉଛନ୍ତି, ଅନେକ ଶୁଭେଚ୍ଛୁମାନେ ଆପଣଙ୍କୁ ସ୍ନେହ ଭଲ ପାଇବା ଦେଉଛନ୍ତି।
ନିଶ୍ଚିତ ଭାବରେ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ମୁଁ କେମିତି ଜଣେ ଲୋକକୁ ସାହାଯ୍ୟ କରିପାରିବି ଏବଂ ନିସ୍ୱାର୍ଥପର ଭାବରେ କେମିତି ସାହାଯ୍ୟ କରିବି। ବୋଧେ ମୁଁ ତ ମୋର କର୍ମକ୍ଷେତ୍ରରେ କାମ କରି ଚାଲିଥିଲି, ଆପଣମାନେ ବି ଦେଖୁଥିବେ ମୁଁ କେବେ ମୋର କାମରେ ଅବହେଳା କରିନାହିଁ ଏବଂ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା ବି କରିଛି କେମିତି ଲୋକମାନଙ୍କ ସହିତ ମିଶିକିରି ପ୍ରୋବ୍ଲେମ୍ ସଲ୍ଭ କରିବା। ଏବଂ ଆପଣଙ୍କର ଯେଉଁ ଗୋଟେ ଡବଲ୍ ମର୍ଡ଼ର ବି ହେଇଥିଲା ବାଙ୍କିରେ, ସେଇ କେସ୍ରେ ବି ଆପଣମାନେ ଦେଖିଥିବେ, ମାନେ ଗ୍ରାସରୁଟ୍ରୁ ମୁଁ ଆରମ୍ଭ କରି ଗୋଟେ ଲଜିକାଲ୍ କନକ୍ଲୁଜନ୍ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଥିଲି ଏବଂ ସେଥିରେ ଆପଣମାନେ ସମସ୍ତେ ସହଯୋଗ କରିଛନ୍ତି। ଏବଂ ସର୍ବୋପରି ମୋର ଯେଉଁ ସକ୍ସେସଫୁଲ୍ ଏଣ୍ଡିଂ ହେଇଛି, ତାହା କେବଳ ଲୋକମାନଙ୍କୁ ସାଥିରେ ନେଇକରି ମୁଁ କାମ କଲି ବୋଲିକି ସକ୍ସେସଫୁଲ୍ ଏଣ୍ଡିଂ ହେଇଛି ବୋଲି ମୁଁ ଭାବେ। ଏବଂ ଯାହାର ଫଳସ୍ୱରୂପ ମୁଁ ଏବେ ଫିଲ୍ କରୁଛି ଯେ ମୁଁ ତ ଭାବିନଥିଲି ମୋତେ ଲୋକ ଏତେ, ମୋ ପ୍ରତି ଲୋକଙ୍କର ଏତେ ସ୍ନେହ ଶ୍ରଦ୍ଧା ଅଛି ଏବଂ ସେଥିପାଇଁ ମୁଁ ଲୋକମାନଙ୍କ ସମସ୍ତଙ୍କର ସାମ୍ନାରେ ଚିର ନମସ୍ୟ ଏବଂ ସମସ୍ତଙ୍କୁ କୃତଜ୍ଞତା ମୋର ଜଣାଉଛି ଆପଣଙ୍କ ମାଧ୍ୟମରେ ଯେ ମୋର କଟକ ଜିଲ୍ଲାର 20 ଲକ୍ଷ ଅଧିବାସୀ ସମସ୍ତେ ମୋତେ ଅଯାଚିତ ସ୍ନେହ ଦେଇଛନ୍ତି, ସାହାଯ୍ୟ ଦେଇ କରିଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ପୋଲିସକୁ ସେଭଳି ଭାବରେ ସାହାଯ୍ୟ କରିବେ ଏବଂ ପୋଲିସ ସହିତ ମିଶିକିରି ଆମେ କେମିତି କାମ କରିବା, କେମିତି ଆମର ରାଜ୍ୟର ଭଲ ପାଇଁ କାମ କରିବା, ସମାଜର ଭଲ ପାଇଁ କାମ କରିବା, ଦେଶର ଭଲ ପାଇଁ କାମ କରିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା କଥା।
ତ ଆପଣଙ୍କୁ ଆଜି ଏଠି ବାଙ୍କି ପ୍ରେସ୍ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଗଲା, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ବହୁତ ଖୁସି, ମାନେ ଓଭରୱେଲମିଂ ମାନେ ଲଭ୍ ଆଣ୍ଡ ଏଫେକ୍ସନ୍ ଆପଣମାନେ ଯେଉଁ ଦେଇଛନ୍ତି ମୋତେ, ଏଇଟା କିଛି କମ୍ କଥା ନୁହେଁ। ଏବଂ ଏଥିରେ ମୁଁ ଅନୁଭବ କରିଛି ଆପଣମାନେ ହୃଦୟର ସହିତ ମୋତେ ଯେଉଁଭଳି ଭାବରେ ଗ୍ରହଣ କରିଛନ୍ତି, ଯେଉଁ ପ୍ରକାର ସ୍ନେହ କରୁଛନ୍ତି ଆଜି ମଧ୍ୟ, ତାହା ସେଥିପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ବହୁତ ବହୁତ କୃତଜ୍ଞ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନାରେ ସାମିଲ ହୋଇଥିବାରୁ। ଏବଂ ଆମେ ମଧ୍ୟ ଆଶା କରିବୁ ଆପଣଙ୍କର ପରବର୍ତ୍ତୀ ଜୀବନ ଭଗବାନଙ୍କ ଆଶୀର୍ବାଦରୁ ସଫଳତାର ସହ ଯାଉ ଏବଂ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ, ଧନ୍ୟବାଦ।
ଶ୍ରୀଯୁକ୍ତ ରାଧାବିନୋଦ ପାଣିଗ୍ରାହୀ ଏବଂ ସିଏ ଜଣେ ପୋଲିସ ଅଫିସର ହିସାବରେ ନୁହେଁ, ସାଧାରଣ ମନୁଷ୍ୟ ହିସାବରେ ସବୁ ସମୟରେ ଲୋକମାନଙ୍କ ସାଥିରେ ରହିଛନ୍ତି, ଯେଉଁଥିପାଇଁ କି ତାଙ୍କ ପଛରେ ଆଜି ଏତେ ମାତ୍ରାରେ ଶୁଭେଚ୍ଛା ଅଜାଡ଼ି ହୋଇପଡ଼ୁଛି। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛି, ନମସ୍କାର।